ନୂଆ ଜାଗାକୁ ଯିବା, ନୂଆ ରାସ୍ତାରେ ଯିବା। ଆମେ ସବୁବେଳେ ଏପଟ ସେପଟ ବୁଲିକି ପଳେଇ ଆସୁଥିଲୁ। ଅତି କମରେ ଆମେ 4-5 କିଲୋମିଟର, 4-3 କିଲୋମିଟର ବୁଲିକି ଆସୁଥିଲୁ। ଏବେ ଆଉ କିଲୋମିଟର ଟିକେ ଏକ୍ସଟ୍ରା ବଢ଼େଇବା। ଏବେ ଆମର ଗୋବିନ୍ଦପୁର ଆମର ବିଶ୍ୱନାଥ ଛକଠୁ ଗୋବିନ୍ଦପୁର ପର୍ଯ୍ୟନ୍ତ ଯାହାର ମଧ୍ୟ 1.5 କିଲୋମିଟର, 2 କିଲୋମିଟର ପଡ଼ୁଛି ଯାଉଛି। ଏବେ 2 କିଲୋମିଟର ଯିବା ଆସିବା ହେଉଛି 4 କିଲୋମିଟର ଇଏ ହେଉଛି ଆମର। ଏବେ ବର୍ତ୍ତମାନ ପାଇଁ ଆମେ ଟିକେ ଆଉ ସିଆଡ଼େ ଯିବା, ବୁଲିକି ଟିକେ ଆମର ଈଶ୍ୱର ମନ୍ଦିର ଆଡ଼େ ଆସିବା। ଆପଣଙ୍କୁ ମନ୍ଦିରରେ ମଧ୍ୟ ଦେଖାହବ, ଈଶ୍ୱର ମନ୍ଦିର କେଉଁ ଜାଗା କୋଉଠି ପଡ଼ୁଛି। ଆଉ ଆମେ ଯିବା, ଆମର କ୍ୟାମ୍ପ ଫୁଲ ଗୋଟେ ଅଛି, କ୍ୟାମ୍ପ ଫୁଲ କାଢ଼ିବା, ବୁଝିପାରିଲ? ଯଦି ଫୁଟିଥିଲେ କାଢ଼ିବା, ନହେଲେ ନାହିଁ। ତା ଯାଇ ଦେଖିବା ଫୁଟିଛି କି ନାହିଁ, ଆଉ କେମିତି କଢ଼ାଯାଏ, କେମିତି ନାହିଁ, ତମକୁ ସବୁ ମୁଁ ଦେଖେଇବି। ଆଉ ଦେଖିବା ପରେ ଗୋଟେ ଫାଷ୍ଟ ଲାଷ୍ଟ ଭିଡ଼ିଓଟି ଦେଖିବେ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ। ଚାଲନ୍ତୁ, ଭିଡ଼ିଓଟି ଆଗକୁ ନେବା। ଦେଖିପାରୁଥିବେ, ଆମେ ଆପଣଙ୍କୁ ଯେଉଁ ଭିଡ଼ିଓରେ ଟପିକ୍ ବିଷୟରେ ଯେଉଁ ପକାଇଥିଲା, ଏବେ ସେଟା ଯେଉଁଗୁଡ଼ା ଆମେ ପଳେଇ ଆସିଛୁ। ବର୍ତ୍ତମାନ ଦେଖିବା, ଆମେ ଯିବା ରାସ୍ତା ଦେଖନ୍ତୁ କ'ଣ ପାଇଁ ଯାଉଛୁ, କୋଉଠି ପାଇଁ। ଆଉ ଏখাନେ ଆମକୁ ବୁଲିକି ଯିବା ପାଇଁ ବହୁତ ଲଙ୍ଗ ଟିକେ ପଡ଼ିବ। ଚାଲ, ଆମେ ଯେଉଁ 2 କିଲୋମିଟର ଚାଲୁଥିଲୁ, ଏବେ ଆଉ 2 କିଲୋମିଟର, ଆଉ ଗୋଟେ କିଲୋମିଟର ବଢ଼ିଲା ଏକ୍ସଟ୍ରା। ଚାଲନ୍ତୁ ଯିବା। ଆମେ ଧୀରେ ଧୀରେ ଯାଉଛୁ। ଆମେ ଷ୍ଟେପ୍ କାଟିକି ଗଲେ ଆମର ଟିକେ ହେଲ୍ଥ କମିଗଲେ ଆମେ ଯାଉଛୁ। ତ ଆପଣଙ୍କ ପାଇଁ ବି ଟିକେ ଆମେ ହେଲ୍ଥ ଏବେ କମେଇ ପାରୁନୁ ନା ନାହିଁ? ଆମେ ଧୀରେ ଧୀରେ ଯାଇ କହିକି ଆମେ କଥା ହେବାକୁ ପଡ଼ୁଛି। ଆମେ ଧାଇଁ ଧାଇଁ ଯିବ ବୋଲେ କ୍ୟାମେରା ହଲୁଛି। ସେଥିପାଇଁ ଆମେ ଦୁଇ ଟପିକରେ ପକେଇକି ଆପଣଙ୍କୁ ସହଯୋଗ କରୁଛୁ। ଆଉ ଆପଣମାନେ ମଧ୍ୟ ଆମକୁ ସହଯୋଗ କରନ୍ତୁ, ସପୋର୍ଟିଂ କରନ୍ତୁ। ଆଉ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ପାଇଁ ଆମ ସୂର୍ଯ୍ୟ ଟିକେ କେଡ଼େ ସୁନ୍ଦର ଭାବରେ ଉଠିଛି। ଆଉ ଆମର ପରିବେଶଟା ଦେଖନ୍ତୁ କେଡ଼େ ସୁନ୍ଦର। ଆମ ଏଇଟା ହଉଛି ବନ୍ଧ, ନାଁ ହଉଛି ବେଡ଼ା ବନ୍ଧ। ଚାରି ଖଣ୍ଡ ଗାଁ ଲୋକମାନେ ଆସିକି ଗାଧା ପାଧା କରୁଛନ୍ତି, ତେଣୁ କିଛି ସୁବିଧା ମଧ୍ୟ ନାହିଁ। ଆଉ ଚାଲ ଆମେ ଯିବା, ଆମେ କ'ଣ ପାଇଁ କୋଉଥିପାଇଁ ଆସିଛ, ଚାଲ ଯିବା। ଏବେ ସବୁ ମାଟି, ରଙ୍ଗ ମାଟି ସବୁ ପଡ଼ିଛି, କାମ ଚାଲିଛି ଆଉ ଧୀରେ ଧୀରେ କାମ ଚାଲିଛି। ଆଉ ଦେଖନ୍ତୁ, ଆମର ଇଏ ଆମର ଗୋବିନ୍ଦପୁର ରୋଡ ପର୍ଯ୍ୟନ୍ତ ଧରିକି ଆମର ଏଇଟା ବିଶ୍ୱନାଥପୁର ଛକ, କେନାଲ ଛକ ପର୍ଯ୍ୟନ୍ତ ପଡ଼ିଛି। ଆହୁରି ମହାସେପାନି ପର୍ଯ୍ୟନ୍ତ ଧୀରେ ଧୀରେ କାମ ଚାଲିଛି। ଏବେ ଯିବା ଆମର ଇଏ ପଡ଼ିଆକୁ ଯିବା, ଆମର ରାସ୍ତା କ୍ଲିୟର ଅଛି କି ନାହିଁ ଦେଖନ୍ତୁ। ଆଗକୁ ଦେଖନ୍ତୁ, ଜୁମ୍ କରେ ଦେଖିଲେ ନା? ଏବେ ସେ ସିଟିରେ ମଧ୍ୟ ରଙ୍ଗ ମାଟି ପଡ଼ିଛି, ସେଠି ବାଲି ପଡ଼ୁଛି, ରଙ୍ଗ ମାଟି ପଡ଼ୁଛି। ଯିବା, ଦେଖ ରାସ୍ତା କ୍ଲିୟର ନାହିଁ, ଅଧା ଅଛି। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ ହେଇଛି ଆଗକୁ। ଏବେ ଦେଖିପାରୁଥିବେ, ଆମର ଏଇ ଜାଗାଟା ହଉଛି ସାନ ବିଶ୍ୱନାଥପୁର ଯିବା ଗ୍ରାମ, ଗାଁ ଭିତରକୁ ପଶିବା ପାଇଁ ଏଇଟା ହଉଛି ରାସ୍ତାଟା। ଏବେ ଆମେ ସାନ ଗାଁ ଭିତରକୁ ଯିବାନି, ସାନ ବିଶ୍ୱନାଥପୁର ଭିତରକୁ ଯିବାନି, ଆମେ ଅନ୍ୟ ରାସ୍ତା ବାଟରେ ଯିବା। ଆମର ଏ ଦେଖ, ଏ ଗଛ ଯାଉଛି ସବୁ ଆମ ଏରିଆରେ କିଆଁ ବାଡ଼ଗା, ଯୋଉଠି ଦେଖିବ କିଆଁ ବାଡ଼ଗା। ଆମର ଏ କିଆଁ ବାଡ଼ ହେଇନି ସବୁ ଆମର ଜୁସ୍ ଫ୍ୟାକ୍ଟ୍ରି ଖୋଲିଛି, ଭାଟି ଯୋଉ ଅତର ରୁ ଯୋଉ କାଢୁଛନ୍ତି ସେ ଖୋଲିଛି। ଆମ ଏରିଆଟା ହଉଛି, ଏରିଆରେ ଭାଟିଟା କେତୋଟି ଭାଟି ଜାଣିଛ ନା? ଭାଟିଟା ହଉଛି ପ୍ରାୟ 50-60ଟା ଭାଟି ଅଛି ଆମର ଇଏ ଏରିଆ ଧରିକି। ଗଣି ହେଉନି ଭାଟିର, କୋଉଠି କୋଉ ଜାଗା, କୋଉଠି କ'ଣ ବାଟରେ ଖୋଲି ଦଉଛେ, କି ବିଲ ମଝିରେ ଖୋଲୁଛି, ଜଣା ପଡୁନି। ଏବେ ଚାଲନ୍ତୁ ଆମେ, ଏ ହେଉଛି କନ୍ଦାଟା, ଏହା ହେଉଛି କନ୍ଦା। ଏ କନ୍ଦା ଧରିବ, ତାପରେ କଡ଼ ହବ, ବର୍ଷା ବାଜିଲେ ଖରା ବାଜିବ ବୋଲେ ଆଉ ସେ ଫୁଲଟା ଫୁଟିବ। ଚାଲନ୍ତୁ ଆମେ ଦେଖିବା କୋଉଠି ଫୁଟିଛି। କୋଉଠି ଯୋଉଠି ଫୁଟିଗଲା ହେଲା ଆମକୁ 20 ଟଙ୍କା ଲାଭ। ଗୋଟେ ଫୁଲ ହେଉଛି 20 ଟଙ୍କା, ଆଉ ବାସି ଫୁଲ ହେଇଥିବ 5 ଟଙ୍କା କି 10 ଟଙ୍କା ନେଉଛନ୍ତି। ଦେଖିବା ଆମେ 20 ଆଜି କେତେ ଟଙ୍କା ଲାଭ ହଉଛି। ବିଲ ଏବେ ବିଲମାନେ କେମିତି ରାଶି ହେଇଛି, ପୁରା ଭଲ ଭାବରେ ରାଶି ହେଇଛି ଦେଖନ୍ତୁ।
ଦେଖିପାରୁଥିବେ। ଚାଲ ଆଗକୁ ଯିବା। ଏଟା ହଉଛି କେନାଳ, କେନାଳ ହଉଛି ନାଳଟା। ଗୁରୁଜୀ ବୋଲୁଛନ୍ତି ଏଇଟା। ଏଇଟା ସମସ୍ତଙ୍କୁ ବିଲକୁ ପାଣି ଯିବ, ସମସ୍ତେ ଚାଷ କରିବେ। ଏ ଆହୁରି ସଫାସୁତୁରା, ସଫାସୁତୁରା ହେଲେ କିଛି ହବ। ଇନ୍ତି ଆଲରା ହଉଛି, ଯେତେ ସଫାସୁତୁରା କଲେ ମଧ୍ୟ ଆଲରା ରହୁଛି। ଦେଖନ୍ତୁ, ଏଇଟା ଏ ବର୍ଷ ପୁରା ସଫା ଟିକେ ଦିଶୁଛି, ଗତ ବର୍ଷ ଦିଶୁ ନଥିଲା। ଦେଖନ୍ତୁ, ଫୁଲ କୁଆଡ଼େ ଫୁଟିଛି ପୁରା। ଦେଖିବା ଭିତରୁ ଯାଇ କୋଉଠି କ'ଣ ଫୁଟିଛି। ଏଇଟା ହଉଛି ଆମ ବିଲ, ଆମର ବିଲ, ବୁଝିପାରୁଥିବେ। ଆମେ ତଳକୁ ଖସିବା, ଦେଖିବା କୋଉଠି କ'ଣ ଫୁଟିଛି। ତଳକୁ ଦେଖି ଆସୁଥିବ। ଏବେ ଦେଖିପାରୁଥିବେ, ଏବେ ତଳି ପକେଇବା ପାଇଁ ଚାଷ କରାହେଇଯାଇଛି ସମସ୍ତଙ୍କର। ଦେଖ, ସବୁ ବିଲରେ ଦେଖିବ ମାନେ ଯେଉଁମାନେ ତଳି ପକେଇବା ଚାହୁଁଛନ୍ତି, ସେ ଏ ପ୍ରକାର ଚାଷ ହେଇଯାଇଛି। ଆଗକୁ ଦେଖିବା କୋଉଠି କ'ଣ ଚାଷ ହେଇଛି ଆଉ କୋଉଠି କ'ଣ ଲଗେଇ ହେଇଛି। ରାଶି ତ ଆମେ ଦେଖିଲ, ଆଉ କ'ଣ ଆଗକୁ ବାଦାମ ଲଗା ହେଇଛି କି ନହେଲେ ବିରି ମୁଗ ଲଗା ହେଇଛି, କ'ଣ ଲଗା ହେଇଛି ଦେଖିବା। ଏବେ ଆଗେ ଦେଖିଲେ ଆମର ଫୁଲ ଫୁଟିଛି କି ନାହିଁ। ଫୁଲ ଫୁଟିଥିଲେ ଆପଣଙ୍କୁ ଦେଖିବାକୁ ଆମକୁ ସୁବିଧା ହବ। କାହିଁ କୋଉଠି ତ ଦିଶୁନି। ଆଗେ ଫୁଲୁଡ଼ି କୋଉଠି ଅଛି କି ନ ଅଛି ଦିଶୁନି ନା କିଏ କାଢ଼ି ନେଇଯାଇଛି ଜଣା ପଡୁନି। ଚାଲନ୍ତୁ ଆମେ ଦେଖିବା ଆଗକୁ। ଫୁଲ ଫୁଟିନି। ଆଉ ବର୍ଷା ଗୋଟେ ଯଦି ହବ ହେଲେ, ଖରାଟା କାଟିଗଲେ ଫୁଲ ଫୁଟିବ। ସବୁ କଡ଼ ବାନ୍ଧି ଅଛି। ଦେଖନ୍ତୁ, ଯୋଉଠି ଅଡ଼ା ଦେଖୁଛ, କଳା ମଚ ମଚ ହେଇକି ଅଛି ଆଉ କଡ଼ ଆରମ୍ଭ କରିଛି ଧରିବାକୁ। ଆଉ ତ ଆମେ କାଲି ତ ମୁଁ ଗୋଟେ ଗାଡ଼ି ନେଇଥିଲି ଫୁଲ, ଆଉ ଆଜି ଫୁଟିଛି କି ନ ଫୁଟିଛି ଟିକେ ଦେଖିବାକୁ ଆସିଥିଲି। ଆଉ ସବୁଦିନ ତ ଫୁଟିଗଲେ ମାନେ ନାହିଁ। ମାତ୍ର ସମସ୍ତେ କାହାର କେମିତି ଫୁଟି ଦଉଛି, ଆଉ କାହାର 12 ମାସ ଫୁଟୁଛି, କାହାର 12 ଦିନ ଥରେ ଫୁଟୁଛି, କାହାର ବର୍ଷକୁ ଥରେ ଫୁଟୁଛି, ଜଣା ପଡୁନି ନା। ସେଥିପାଇଁ ଆମେ ଯିବା କୋଉଠି କାହାର କ'ଣ ଫୁଟିଛି ଦେଖିବା, ଚାଲ। ହେଲେ ଦେଖିପାରୁଥିବେ, ଆମେ କ ଭିତରେ ଆପଣଙ୍କ ପାଇଁ ବୋଲିକି ମୁଁ କଷ୍ଟ କରିବାକୁ ପଡୁଛି। ଆଉ କେତେ ଭୟଙ୍କର ଜାଗାରେ ଆମେ ଭିତରେ ପଶୁଛୁ। ଏଇ ଭିତରେ ବାରିଆ ଶୋଇଛି କି ନ ଶୋଇଛି ଆମେ କହିପାରିବାନି। ଆମେ ରିସ୍କ ନେଇକି ଗୋଟେ ଭିଡ଼ିଓଟି ଆମେ ଆରମ୍ଭ କରୁଛୁ। ଦେଖନ୍ତୁ, ଚାଲ ଯିଏ ଆମେ ଭିଡ଼ିଓଟି କେମିତି ଲାଗୁଛି ଆଉ କେତେ ଆଗକୁ ଭୟଙ୍କର ଘଟୁଛି କି ନ ଘଟୁଛି ଆମେ ଜଣା ପଡ଼ିବ। ଆପଣ ମଧ୍ୟ ଦେଖିବାକୁ ପଡୁଛି। ଆଉ ଦେଖିବାକୁ ଆସନ୍ତୁ। ଆମେ କ ଜାଗା ପରେ ବିଡ଼ା ଫିଡ଼ା ସବୁ ସାପ ଘର ବାନ୍ଧିକି ଅଛନ୍ତି। ଆମେ ସାପ ଏପର୍ଯ୍ୟନ୍ତ ଦେଖୁନୁ, ଆଉ ଆଗେ ଦେଖିଥିଲୁ ମଝି ମଝିରେ। ଆଉ ଦେଖନ୍ତୁ, ଏବେ କେତେ ଇଏରେ ସଫାସୁତୁରା ନ ଥାଇକି କେତେ ଅସୁବିଧାରେ ଆମର ଚଳୁଛୁ। ସଫାସୁତୁରା କଲେ କିଛି ହବ। ଏ ଜାଗା ଦେଖନ୍ତୁ, ଲାଲି ଟାଇପ୍ର ହେଇଯାଉଛି। ଦେଖ, ଏଇ ଆଡ଼ିଆ ପୁରା ଲାଲି ହେଇଯାଇଛି। ଆଉ ଭିତରକୁ ଯିବ ଭୟଙ୍କର ରାସ୍ତା। ଏ ହେଉଛି ବାରିଆର ଘର, ଭାଲୁର ଘର। ଆଉ ଭାଲୁ ତ ଏବେ ଆମର ଏରିଆ ନାହିଁ, ବାରିଆ ପ୍ରବଳ ଅଛି। ଚାଷ କୌଣସି କ୍ଷତି କରିଦେଉଛି ସବୁ। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଏଇ ଭିତରକୁ ଆସିଲେ ମୋତେ ଡର ଲାଗୁଛି, ବହୁତ ଡର ଲାଗୁଛି। ଦେଖନ୍ତୁ କେତେ ଅସୁବିଧା, ପୁରା ଆଲରାଇ ଅଛି। ହେଇ ହେଇ, ଆମେ ଯଦି ହେଇ ହେଇ ନ କରିବା ହେଲେ କୋଉଠି କ'ଣ ବାରିଆ ଶୋଇଥିବ ବୋଲେ ଯିବ, ଆଉ ଆମେ ଜାଣିପାରିବା ବାରିଟା ଆଇ ଶୋଇଛି କି ନ ହେଇଛି। ଦେଖିବା, ଦେଖନ୍ତୁ, ଆମ ରାସ୍ତା ତ ନାହିଁ, ଆମ ରାସ୍ତା କାଢ଼ିକି ଯିବାକୁ ପଡୁଛି। ଦେଖ, ଚାଲ। ଏ ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରିଲୁ, ବୁଝିଲ? ଦେଖିପାରୁଥିବେ, ଆମେ ଗୁମ୍ଫାରୁ ବାହାରିଲୁ। ଆମେ ଅଜିତ ଭାଇ ଦେଖ, ବଡ଼ ବହୁତ କଷ୍ଟ ବାହାରୁଛି। ଆପଣମାନେ ଏଇଠି ଆମେ ତିନି ଜଣ ବହୁତ କଷ୍ଟ କରୁଛୁ। ସେ ଲଟା ବୁଦାରେ ଆମେ ପଶି ପଶି ଆମେ ବାହାରିବାକୁ ପଡୁଛି। ଚାଲନ୍ତୁ ଆମେ ଆଗକୁ ଯିବା। ଦେଖ, ବର୍ତ୍ତମାନ ପଚାରିବା ଫୁଲ କେତେ କ'ଣ ବାହାରୁଛି। ଆମ ବଡ଼ ମାକୁ ବଡ଼ ମାକୁ ପଚାରିବା ଆଉ ଦେଖିବା କେତେ ଫୁଲ ବାହାରୁଛି କେତେ ନାହିଁ। ତାଙ୍କ ବ୍ୟାଗକୁ ଦେଖିବା। ଆଙ୍କର ସବୁଦିନ କଣ୍ଟିନ୍ୟୁ ଫୁଲ ବାହାରୁ ନ ବାହାରୁ, ତାଙ୍କେ ଆସିବେ ଆଜ୍ଞା। ଚାଲ ପଚାରିବା। ବର୍ତ୍ତମାନ ଦେଖିପାରୁଥିବେ କେମିତି ରାଶି ହେଇଛି, ପ୍ରବଳ ରାଶି।
ଚାଲ ଯିବା। ଏଇଟା କର ରୋଡ ଚିହ୍ନି ପାରୁଥିବେ ଚିହ୍ନ? ଏଇଟା କର ରୋଡ ଚିହ୍ନି ପାରୁଛ?
ନାଇଁ।
କର ରୋଡ।
ଚିହ୍ନି ପାରୁନି, କୁହ।
ଏ ହଉଛି ସାନ ବିଶ୍ୱନାଥ ରୋଡ, ବୁଝିଗଲ? ଏଇଟା ହଉଛି ଡାଳ ରୋଡ। ଚାଲ।
ଇଣ୍ଡିଆ ରହିବ, ବର୍ଷ ଦେଖିଲେ ଥିବ, 2 ବର୍ଷ ପରେ ଇଣ୍ଡିଆ ଥିବ।
20 ବର୍ଷ ଦେଖିଲେ ମଧ୍ୟ ଇଣ୍ଡିଆ ରହିବ। ମାତ୍ର ଦାମ ଗୋଟେ ସୁନ୍ଦର କରିଦେଇ ସିନା, ଏଇଟା ସୁନ୍ଦର କରିଦେଇନି।
ତାପରେ କେତେ କାହାଣୀ ଶୁଣିବାକୁ ଲାଇକ୍ କରନ୍ତୁ।
ଯଦି କାହାଣୀ ଶୁଣିବାକୁ ଚାହୁଁଛନ୍ତି, ଲାଇକ୍ କରନ୍ତୁ। ଏ ସୁନ୍ଦର ଫୁଲ ଦେଖା, ଏ ଫୁଲ ଦେଖା, କେତେ ସୁନ୍ଦର ଫୁଲ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ଫୁଟିଛି। ଏବେ ବାରିଆ ଗୁମ୍ଫା ଦେଖୁଥିଲି, ବାରିଆ ଭିତରେ ଶୋଇବାର ଆଗେ ଦେଖିପାରୁଥିବେ। ଏଠି ରହିବାର, ଏ ଭିତରେ ପ୍ରବେଶ ଆସିବାର ସାପ ବେଙ୍ଗ ସବୁ ରହୁଛି ଏ ଭିତରେ। ଚାଲନ୍ତୁ ଯିବା। ଏ ହଉଛି ବିଳା ସାପର ଘର, ଦେଖିପାରୁଥିବେ। ଚାଲିଛି, ଟେଲିଗ୍ରାଫ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଆମର ଇସ୍କନ ମନ୍ଦିରକୁ ପଳେଇ ଆସିଲୁ, କାଶୀ ବିଶ୍ୱନାଥ ମନ୍ଦିର। ଏହା ହେଉଛି ବହୁତ ପୁରୁଣା ଗଛ, ବର ଗଛ, ବହୁତ ପୁରୁଣା ଗଛ। ଚାଲ ଦେଖିବା। ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବରେ ମନ୍ଦିରଟି